ଉତ୍କଳ ବିକାଶ ପରିଷଦ କଟକ ସଦରର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ ଯୁବ ସମାଜସେବୀ ନିର୍ମଳ ପଢ଼ିଆରୀଙ୍କ ନେତୃତ୍ୱରେ ବାବୁଜଙ୍ଗ, ବାରିମୂଳ, ମଠସାହି ଅଞ୍ଚଳରେ ବୃକ୍ଷରୋପଣ ଓ ସାନିଟାଇଜେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ବେଉରା, ବିକ୍ରମ ସାହୁ, ମାନସ ପଢ଼ିଆରୀ, ଦେବାଶିଷ ଦାସ, ଲିପକ ଦାସ, ତାପସ ପଣ୍ଡା, ସଂଗ୍ରାମ ସାହୁ, ଚନ୍ଦନ ମହାରଣା, ଅଭିଜିତ ସାମଲ, ଦିଲ୍ଲୀପ ବେଉରା, ରଞ୍ଜନ ରାଉତ, ପ୍ରକାଶ ସାହୁ, ମିହିର ମହାରଣା, ଦୀପକ ଦାସ, ଚନ୍ଦ୍ରକାନ୍ତ ଦାସ, ତନ୍ମୟ ବେଉରା ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଉତ୍କଳ ବିକାଶ ପରିଷଦର ଏହି ସେବା କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଯୁବ ସମାଜସେବୀ ନିର୍ମଳ ପଢ଼ିଆରୀଙ୍କ ସହ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହ ଭୂୟସୀ ପ୍ରଶଂସା କରିଛନ୍ତି। କଟକରୁ ସରାଫତ ଅଲ୍ଲୀ ଓ କଟକ ସଦରରୁ ଜୁଲଫିକାର ଅଲ୍ଲୀଙ୍କ ରିପୋର୍ଟ।
Audio Jungle. Audio Jungle.